ଐତିହାସିକ ବାଲିଯାତ୍ରା ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, କେଇ ଘଣ୍ଟା ପରେ ଆରମ୍ଭ ହେବ ବାଲିଯାତ୍ରା ବା ବିଧିବଦ୍ଧ ଭାବେ ଆରମ୍ଭ ହେବ, ଉଦ୍ଘାଟିତ ହେବ ବାଲିଯାତ୍ରା। ଐତିହାସିକ ବାଲିଯାତ୍ରା, ବାଣିଜ୍ୟିକ ମହାକୁମ୍ଭ କୁହାଯାଉଥିବା ଏହି ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଛି ଏବଂ ଆପଣ ଦେଖୁଛନ୍ତି ଏ ଦୃଶ୍ୟ ବାଲିଯାତ୍ରାର ଯେଉଁ ପ୍ରସିଦ୍ଧି ଲାଭ କରିଥାଏ ଐତିହାସିକ ବାଲିଯାତ୍ରା। ବିଶେଷ କରି ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ ଏଇ ଯେଉଁ ଗେଟ୍ଟି, ଐତିହାସିକ ବାଲିଯାତ୍ରାକୁ ପ୍ରବେଶ ପଥରେ ଯେଉଁ ଗେଟ୍ଟି ରହିଛି ବା ଉଭୟ ପଡ଼ିଆ ତଳ ଏବଂ ଉପର ପଡ଼ିଆର ମଝିରେ ଯେଉଁ ଗେଟ୍ ରହିଛି, ଐତିହାସିକ ବାଲିଯାତ୍ରା ଲେଖାଯାଇଥିବା ଯେଉଁ ଗେଟ୍, ଏଇ ଗେଟ୍ ହିଁ ଗୋଟେ ସ୍ୱତନ୍ତ୍ରତା ରହିଥାଏ। ଯେଉଁମାନେ ଆସିଥାନ୍ତି ବାଲିଯାତ୍ରାକୁ ଗୋଟିଏ ଫଟୋ ଏଇ ଗେଟ୍ ପାଖରେ ନିଶ୍ଚିତ ରୂପେ ନେଇକି ଯାଇଥାନ୍ତି, କାହିଁକିନା ଯେଉଁଭଳି ଆକର୍ଷଣୀୟ ଭାବେ ସଜାଯାଇଥାଏ ଏଇ ଗେଟ୍ଟିକୁ। ଏବଂ ଆପଣ ଦେଖୁଛନ୍ତି ଏ ହେଉଛି ବାଲିଯାତ୍ରା ପାରିପାର୍ଶ୍ୱିକ ଦୃଶ୍ୟ, ଯେଉଁଭଳି ଭାବରେ ଯେଉଁ ଗଛ ଗୁଡ଼ିକ ରହିଥାଏ ନଦୀ ପଠାରେ ତାକୁ ମଧ୍ୟ ବେଶ ସୁନ୍ଦର ଭାବରେ ସଜାଯାଇଛି। ଫୁଲ ଯେଉଁ ଚାନ୍ଦୁଆ ମାଧ୍ୟମରେ, ଯେଉଁ ପିପିଲିର ଯେଉଁ ଚାନ୍ଦୁଆ, ସେ ଚାନ୍ଦୁଆ ମାଧ୍ୟମରେ ଲାଇଟ୍ ଦେଇ ବେଶ ସୁନ୍ଦର ଭାବରେ ସଜାଯାଇଛି। ଏବଂ ଯଦି ଦେଖିବା ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଚଳିତ ବର୍ଷ ବାଲିଯାତ୍ରା ପାଇଁ। ଅନେକ ସ୍ୱତନ୍ତ୍ର ଜିନିଷ ମଧ୍ୟ ରଖାଯାଇଛି, ସ୍ୱତନ୍ତ୍ର ବେଶ କିଛି ଜିନିଷ ନୂଆ କରାଯାଇଛି ଚଳିତ ବାଲିଯାତ୍ରାରେ। ପ୍ରତ୍ୟେକ ବର୍ଷ ବାଲିଯାତ୍ରାରେ ପ୍ରାୟ ଗୋଟିଏ ଷ୍ଟେଜ୍ ବା ଯେଉଁ ରହିଛି ଆମର ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ମଞ୍ଚ, ସେ ଗୋଟିଏ ମଞ୍ଚରେ ହିଁ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତ ପରିବେଷଣ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ବାଲିଯାତ୍ରା ପାଇଁ ସ୍ୱତନ୍ତ୍ର ଭାବରେ ଆଉ ତିନି ଗୋଟି ଅଲଗା ଯେଉଁ ଷ୍ଟେଜ୍ କରାଯାଇଛି, ମଞ୍ଚ କରାଯାଇଛି, ଯେଉଁଠି ଯୁବପିଢ଼ିଙ୍କ ପାଇଁ ଗୋଟିଏ ମଞ୍ଚ ରହିଛି ଏବଂ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ମଞ୍ଚ ରହିଛି। ନଦୀ ମଝିରେ ମଧ୍ୟ ଗୋଟେ ମଞ୍ଚ କରାଯିବାର ଯୋଜନା ମଧ୍ୟ ରହିଛି। ଡଙ୍ଗାକୁ ଡଙ୍ଗା ଯୋଡ଼ି ଗୋଟେ ମଞ୍ଚ କରିବ ବୋଲି ପ୍ରଶାସନ ଯାହା ଯୋଜନା ମଧ୍ୟ ରଖିଛି ଏବଂ ଉପର ପଡ଼ିଆରେ ମଧ୍ୟ ପ୍ରଥମ ଚଳିତ ବର୍ଷ ପାଇଁ ଗୋଟେ ମଞ୍ଚ ମଧ୍ୟ କରାଯାଇଛି। ଏହା ସହିତ ଆହୁରି ବାଲିଯାତ୍ରାରେ ଅନେକ ସ୍ୱତନ୍ତ୍ରତା ଚଳିତ ବର୍ଷ ପ୍ରଶାସନିକ ସ୍ତରରେ ଗ୍ରହଣ କରାଯାଇଛି। ଯେମିତି କହିପାରିବା ଯେଉଁଠୁ ଯେଉଁ ଗାଡ଼ି ଗୁଡ଼ିକ ପାର୍କିଂ ଯେଉଁଠି ରହିଥାଏ, ଯେହେତୁ ବାଲିଯାତ୍ରା ଚଳିତ ବର୍ଷ, ମୁଁ ଆପଣଙ୍କୁ ସୂଚନା ଦେଇ ରଖିବି, ବାଲିଯାତ୍ରା ଚଳିତ ବର୍ଷ ବାଲିଯାତ୍ରା ପ୍ରାୟ 50-55 ଏକର ଜମିରେ ବାଲିଯାତ୍ରା ଚଳିତ ବର୍ଷ ସାଇକେଲ ଷ୍ଟାଣ୍ଡକୁ ମିଶାଇ 55 ଏକରରୁ ଉର୍ଦ୍ଧ୍ୱ ଜମିରେ ଚଳିତ ବର୍ଷ ବାଲିଯାତ୍ରା ହେଉଛି ଏବଂ ପାଖାପାଖି 1500 ଷ୍ଟଲ୍ର ଏଇ ଯେଉଁ ରହିଛି ଯାତ୍ରା, 1500 ଷ୍ଟଲ୍ 55 ଏକରରୁ ଉର୍ଦ୍ଧ୍ୱ ଜମିରେ ବାଲିଯାତ୍ରା ଚଳିତ ବର୍ଷ ହେଉଛି। ଏବଂ ସେଥିପାଇଁ ସବୁ ସାଇକେଲ ଏବଂ ଗାଡ଼ି ଷ୍ଟାଣ୍ଡ ଯେଉଁ ରହିଥାଏ, ବିଶେଷ କରି ସେଇ ଗାଡ଼ି ଷ୍ଟାଣ୍ଡ ଯେଉଁ ରହିଛି, ସେଇ ଗାଡ଼ି ଷ୍ଟାଣ୍ଡ ଗୁଡ଼ିକୁ ଅନେକ ଦୂରରେ କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶକ ଯେଉଁ ଆସିବେ, ଯେଉଁ ବାଲିଯାତ୍ରାକୁ ଯେଉଁମାନେ ବୁଲିବାକୁ ଆସନ୍ତି, ସେମାନେ ଆସିବେ ଏବଂ ଦେଖିବେ ସେମାନେ ବାଲିଯାତ୍ରାକୁ କିଭଳି ସୁରୁଖୁରୁରେ। ସେଇ ଯେଉଁ ସାଇକେଲ ଷ୍ଟାଣ୍ଡରୁ ବାଲିଯାତ୍ରା ପର୍ଯ୍ୟନ୍ତ ଯେଉଁ ଯାତ୍ରା ରହିଛି, ସେଥିପାଇଁ ମୋ ରିକ୍ସା କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ରିକ୍ସାରେ ଲୋକମାନେ ଆସିବେ, ଯେଉଁ ଦର୍ଶକମାନେ ଆସୁଛନ୍ତି ବାଲିଯାତ୍ରାକୁ, ସେମାନେ ଆସିବେ ମୋ ରିକ୍ସା ମାଧ୍ୟମରେ। ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ ବର୍ତ୍ତମାନ ଗେଟ୍ର, ରିକ୍ସା ମାଧ୍ୟମରେ ଆସିବେ ଲୋକମାନେ, ଆସିବେ ବାଲିଯାତ୍ରାକୁ ବୁଲିବେ, ବାଲିଯାତ୍ରା ପଡ଼ିଆରେ ଉପଭୋଗ କରିବେ ଏବଂ ରିକ୍ସା ମାଧ୍ୟମରେ ହିଁ ପୁଣି ଥରେ ସେ ଗାଡ଼ି ପାଖକୁ ଫେରିପାରିବେ। ଏଇଭଳି ବ୍ୟବସ୍ଥା ଚଳିତ ବର୍ଷ ବାଲିଯାତ୍ରାରେ ଗ୍ରହଣ କରାଯାଇଛି। ଏବଂ ତା ସହିତ ଯେଉଁ ରାସ୍ତା ରହିଥାଏ, ଅତିରିକ୍ତ ରାସ୍ତା ମଧ୍ୟ ବେଶ କରାଯାଇଛି, କାହିଁକିନା ଯେହେତୁ ବାଲିଯାତ୍ରାରେ ଲକ୍ଷ ଲକ୍ଷ ଦର୍ଶକ ବା ଯେଉଁ ଆସିଥାନ୍ତି ବାଲିଯାତ୍ରା ଯେଉଁମାନେ ବୁଲିବାକୁ, ସେମାନଙ୍କ ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଭିଡ଼ ଜମିଥାଏ। ପ୍ରତ୍ୟେକ ଦିନ 8 ଦିନର ଏଇ ଯାତ୍ରା, ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକଙ୍କର ସମାଗମ ମଧ୍ୟ ହୋଇଥାଏ। ଏବଂ ତାହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବାଲିଯାତ୍ରାରେ ଯେଉଁ ରାସ୍ତା ଗୁଡ଼ିକ ସାଧାରଣତଃ ଥାଏ ଉଭୟ ଷ୍ଟଲ୍ରୁ, ଗୋଟେ ଷ୍ଟଲ୍ରୁ ଅନ୍ୟ ଷ୍ଟଲ୍କୁ, ସେ ରାସ୍ତାକୁ ମଧ୍ୟ ଚଉଡ଼ା କରାଯାଇଛି ଏବଂ ଅଧିକ ରାସ୍ତା ମଧ୍ୟ କରାଯାଇଛି ବାଲିଯାତ୍ରାକୁ। ଏବଂ ଏଇ ବାଲିଯାତ୍ରା ପାଇଁ ଯେଉଁ କହୁଛନ୍ତି, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଅର୍ଥାତ୍ ଆଉ କେଇ ଘଣ୍ଟା ପରେ ବାଲିଯାତ୍ରାକୁ ବିଧିବଦ୍ଧ ଭାବେ ଉଦ୍ଘାଟିତ କରାଯିବ। ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ସବୁ ସ୍ଥିର କରିଛି ଯେଉଁଭଳି ଭାବରେ ଯୋଜନା, ଏବଂ ତା ସହିତ ଚଳିତ ବର୍ଷ ବାଲିଯାତ୍ରାରେ ଆଉ ମଧ୍ୟ କିଛି ଆକର୍ଷଣୀୟ ରହିଛି। ବାଲିଯାତ୍ରାକୁ ଚଳିତ ବର୍ଷ ବେଶ ବଲିଉଡ ସିଙ୍ଗରମାନେ ଆସୁଛନ୍ତି, ଯାହା କାର୍ଯ୍ୟକ୍ରମ ରହିଛି, ଯୋଜନା ମଧ୍ୟ କରିଛି ପ୍ରଶାସନ। ସିଙ୍ଗରମାନେ ଆସିବେ ବାଲିଯାତ୍ରାକୁ, ତା ସହିତ କଳାକାରମାନେ ଆସୁଛନ୍ତି ବାଲିଯାତ୍ରାରୁ ଅଭିନୟ କରିବା ପାଇଁ। ସାଂସ୍କୃତିକ ମଞ୍ଚ ଯେଉଁ ରହିଛି ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ମଞ୍ଚ, ସେ ମଞ୍ଚରେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ରହିଛି ତାକୁ ପରିବେଷଣ କରାଯିବ। ଏବଂ ଏ ସବୁ ଯୋଜନା କରାଯାଇଛି। ଏବଂ ଆଉ ଅଳ୍ପ କେଇ ସମୟ ପରେ ଆରମ୍ଭ ହେବ ବାଲିଯାତ୍ରା ବା କେଇ ଘଣ୍ଟା ପରେ ବାଲିଯାତ୍ରା ଆରମ୍ଭ ହେବ ଏବଂ ସେହି ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯଦି କହିବା ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି ଏବଂ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଥାଏ, ସାଧାରଣତଃ ମୁଁ ଯେଉଁଭଳି ସୂଚନା ଦେଉଥିଲି, ପାଖାପାଖି 1500 ଷ୍ଟଲ୍ ଚଳିତ ବର୍ଷ ବାଲିଯାତ୍ରା ଯେଉଁ ହେଇଛି, ସେ 1500 ଷ୍ଟଲ୍ ବର୍ତ୍ତମାନ ଯଦି ଦେଖିବା ସବୁ ଷ୍ଟଲ୍ ମାନେ ବ୍ୟସ୍ତ ଅଛନ୍ତି ବ୍ୟବସାୟୀମାନେ, କେମିତି ସେମାନେ ସୁନ୍ଦର ଭାବରେ ସଜେଇ ପାରିବେ ନିଜ ଷ୍ଟଲ୍କୁ। ଏବଂ ଯେହେତୁ କାଲି ପାଖରୁ ବା ଆଉ କିଛି ସମୟ ପରେ ଯେହେତୁ ବିକ୍ରି ଆରମ୍ଭ ହୋଇଯିବ ବା ବ୍ୟବସାୟ ଆରମ୍ଭ ହୋଇଯିବ, ଆଉ ସେମାନଙ୍କୁ ଫୁର୍ସତ ମଧ୍ୟ ମିଳିବ ନାହିଁ। ସେଥିପାଇଁ ସେମାନେ ବେଶ ବ୍ୟସ୍ତ ବିବ୍ରତ ହିସାବରେ ଅଛନ୍ତି ଷ୍ଟଲ୍ ଗୁଡ଼ିକ ସଜାଡ଼ିବାରେ ବା ସୁନ୍ଦର ଭାବରେ ତାକୁ ସଜାଇବାରେ। ଏବଂ ଯଦି ଯେଉଁ କଥା ମୁଁ କହୁଥିଲି, ବାଲିଯାତ୍ରାକୁ ଚଳିତ ବର୍ଷ ଯେଉଁ ବାଲିଯାତ୍ରା ବେଶ ସୁରକ୍ଷିତ ବା ଶୃଙ୍ଖଳିତ ଢଙ୍ଗରେ କେମିତି କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତି କରିଛି ପୋଲିସ ପ୍ରଶାସନ ମଧ୍ୟ। ସମ୍ପୂର୍ଣ୍ଣ ବାଲିଯାତ୍ରା ପଡ଼ିଆକୁ ସିସିଟିଭି ମାଧ୍ୟମରେ ନଜରରେ ରଖିଛି ପୋଲିସ ପ୍ରଶାସନ ଏବଂ ତା ସହିତ ୱାଚ୍ ଟାୱାର କୁହନ୍ତୁ ଏବଂ ପେଟ୍ରୋଲିଂ କୁହନ୍ତୁ, ତା ସହିତ ସିଭିଲରେ ମଧ୍ୟ ସାଧା ପୋଷାକଧାରୀ ପୋଲିସ ମଧ୍ୟ କୁହନ୍ତୁ, 50 ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ବାଲିଯାତ୍ରା ପଡ଼ିଆରେ ମୁତୟନ ହେବେ ଏବଂ କିଭଳି ଭାବରେ ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ ଲୋକମାନେ ବାଲିଯାତ୍ରାକୁ ଯେଉଁମାନେ ଆସୁଛନ୍ତି ସେମାନେ ବୁଲିପାରିବେ ସେ ନେଇ ପ୍ରଶାସନିକ ସ୍ତରରେ ବେଶ ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ, ଗତକାଲି ବା ଆସନ୍ତାକାଲି ସକାଳେ ଡଙ୍ଗା ଭସା ପୂର୍ଣ୍ଣିମା ପରେ ଏବଂ ସନ୍ଧ୍ୟାରେ ଯେତେବେଳେ ବାଲିଯାତ୍ରା ପ୍ରଶାସନିକ ସ୍ତରରେ ବିଧିବଦ୍ଧ ଭାବେ ଉଦ୍ଘାଟିତ ହେବ ଏବଂ ତାପରେ ପରେ ଯେଉଁ ରହିଛନ୍ତି ଯେଉଁ ଦର୍ଶକମାନେ ଆସିଥାନ୍ତି ବାଲିଯାତ୍ରା ଯେଉଁ ପ୍ରସିଦ୍ଧ ରହିଛି ବାଣିଜ୍ୟିକ ମହାକୁମ୍ଭ କୁହାଯାଉଥିବା ଏଇ ଯାତ୍ରାକୁ ଯେଉଁମାନେ ଆସୁଥାନ୍ତି, ବେଶ ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି, ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକମାନେ ଆସିଥାନ୍ତି, ଆମ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଆସିଥାନ୍ତି। ସମସ୍ତେ ବାଲିଯାତ୍ରାକୁ କେମିତି ଉପଭୋଗ କରିପାରିବେ ସେ ନେଇ ସମସ୍ତ ପ୍ରସ୍ତୁତି ଯଦିଓ ପ୍ରଶାସନିକ ସ୍ତରରେ କରାଯାଇଛି, କିନ୍ତୁ ଦର୍ଶକମାନେ କେମିତି ତାକୁ ଉପଭୋଗ କରୁଛନ୍ତି ସମସ୍ତଙ୍କ ନଜର ତା ଉପରେ ମଧ୍ୟ ରହିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।